Hello students, welcome to NX Education. ପିଲାମାନେ, ଆଜି ଆମେ କମ୍ପ୍ୟୁଟର MCQ part କରିବା, ଯୋଉଟାକି ପାୱାର ପଏଣ୍ଟରେ ଆମେ ମାନେ କରିଥିଲୁ। ଲାଷ୍ଟ କ୍ଲାସ୍ ମଧ୍ୟ ପାୱାର ପଏଣ୍ଟରେ ହେଇଥିଲା। ଆଜି ମଧ୍ୟ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ହିଁ କ୍ୱେଶ୍ଚନ୍ ଆନ୍ସର କରିବା। ବର୍ତ୍ତମାନ ସୁଦ୍ଧା ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି ବା ଆଜି କମ୍ପ୍ୟୁଟର କ୍ଲାସ୍ ପ୍ରଥମ ଥର ପାଇଁ ଯଦି କରୁଥାନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ କି ଆମର ବର୍ତ୍ତମାନ ସୁଦ୍ଧା ଫଣ୍ଡାମେଣ୍ଟାଲ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ ଇଏ ପାୱାର ପଏଣ୍ଟ ଚାଲିଛି। ସବୁ ଗୁଡ଼ାକ କ୍ଲାସେସ୍ ଆପଣ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। କ୍ଲାସ୍ ନମ୍ବର 1, 2, 3, 4, 5 ଏମିତି ସବୁ କ୍ଲାସେସ୍ ସବୁ ହେଇକି ରହିଛି। ତ ଆପଣମାନେ ଦେଖିନିଅନ୍ତୁ ଯଦି ବି ମିସ୍ କରିଯାଇଛନ୍ତି। ତେଣୁ ଆମେ ଷ୍ଟାର୍ଟ କରିବା ପାୱାର ପଏଣ୍ଟର କ୍ୱେଶ୍ଚନ୍ ଆନ୍ସର। ତ ଦେଖନ୍ତୁ, ଇଏ ହେଉଛି OSSSର ସ୍ପେଶାଲ କ୍ଲାସେସ୍। ସେଥିପାଇଁ ଯେତେ ଗୁଡ଼ା OSSSର କ୍ଲାସେସ୍ ଗୁଡ଼ିକ ଯେତେ କ୍ୱେଶ୍ଚନ୍ ପ୍ରିଭିୟସ୍ ପଡ଼ି ଆସିଛି, ଆମେ ସେଇ ସବୁ question chapter wise cover up କରିଛେ। ଦେଖନ୍ତୁ, first question, which command brings you to the first slide in your presentation? କୋଉ କମାଣ୍ଡ ୟା ଭିତରେ ଆମେ କୋଉ କମାଣ୍ଡଟା ଦବା ବା ଯୋଉଟା ଆମେ କମାଣ୍ଡ ମିନ୍ସ ଥ୍ରୋ ଆମେ କିବୋର୍ଡ ହଉ ବା ମାଉସ ଥ୍ରୋରେ ହଉ, ଯୋଉଟା କି ପ୍ରେଜେଣ୍ଟେସନ ଯେତେବେଳେ ହବ, ସ୍ଲାଇଡ ପ୍ରେଜେଣ୍ଟେସନ, ତ କେମିତି ଫାଷ୍ଟ କାହା ଥ୍ରୋରେ ଏଠି ଆକ୍ଚୁଆଲି ଆସିବ, କୋଉ କି ପ୍ରେସ୍ କଲେ ଆକ୍ଚୁଆଲି ଆସିବ? ତ ଆକ୍ଚୁଆଲି କୋଉ କି ଫାଷ୍ଟ ଆନ୍ସର ମୁଁ କହିଦଉଛି। ପିଲାମାନେ ପ୍ରଥମେ ଜାଣି ରଖନ୍ତୁ କି ଆପଣ ପ୍ରଥମେ ନିଜ ମାଇଣ୍ଡରେ ହିଁ ଦେଖନ୍ତୁ, ଭିଡ଼ିଓଟି ପଜ୍ କରିକି ମଧ୍ୟ ଦେଖିପାରିବେ ଆନ୍ସର କ'ଣ ଭାବୁଛନ୍ତି। ତ ଆପଣ ଯଦି ଯୋଉଟା କପିରେ ଲେଖି ରଖନ୍ତୁ ଯେ ଏଇଟା 1 ଏ ହବ କି ବି ହବ କି ସି ଡି କୋଉଟା ଲେଖି ରଖିଲେ, ତାପରେ ମୁଁ ଆନ୍ସର କରିବି, ଆପଣ ମ୍ୟାଚ୍ କରିବେ। ବାସ୍ ଦେଖନ୍ତୁ ଆପଣ କେତେଟା ଠିକ୍ କରୁଛନ୍ତି। ଯେତେଟା କ୍ୱେଶ୍ଚନ ଆମେ ଡିସ୍କସନ କରିବା, ଲାଷ୍ଟକୁ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କେତେଟା ମାର୍କ ରହୁଛି। ଦେନ୍ ଯୋଉଟା ଜାଣିନାହାନ୍ତି ସେଗୁଡ଼ିକ ମଧ୍ୟ ମନେ ରଖିବେ। ତ ପିଲାମାନେ, ଏଠି ଆନ୍ସର ହେଉଛି କଣ୍ଟ୍ରୋଲ ପ୍ଲସ୍ ହୋମ୍। ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ପ୍ରେସ୍ କରିବା ଆମେ, ଦେନ୍ କ'ଣ ହବ ନା ଡକୁମେଣ୍ଟଟା ଫାଷ୍ଟ ପ୍ରେଜେଣ୍ଟେସନ ହେଇଯିବ ଆପଣଙ୍କୁ। ଯେମିତିକି ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ପାୱାର ପଏଣ୍ଟରେ ହିଁ ଫୁଲ୍ ସ୍କ୍ରିନ୍ କରି ପଢାଉଛି। ତ ଏଠି କରେକ୍ଟ ଆନ୍ସର ହେଲା control plus home. Second question, line spacing refers to. Line spacing ର ମିନିଂ କ'ଣ, କ'ଣ ବୁଝାଏ line spacing? Line spacing first option ଦେଇଛି the space between the lines of text, ମାନେ ହଉଛି ଯୋଉ ଲାଇନ୍ ଅଫ ଟେକ୍ସଟ, ଯୋଉ ଆମ ଟେକ୍ସଟ ଲାଇନ୍ ରହୁଛି ତା ଭିତରେ ଯୋଉ ଗ୍ୟାପଟା ସେଟାକୁ କହୁଛି। The height of the line, line ର ହାଇଟ୍ କୁ କହୁଛି। Then length of the line, length of the line. Option D କହୁଛି ଏ ଏଣ୍ଡ ସି, ଯେ କହୁଛି ଏ ଏବଂ ସି ଦୁଇଟା କଣ। ତ ଏଠି ଦେଖନ୍ତୁ, ଲାଇନ୍ ସ୍ପେସିଂ ମିନ୍ସ ହେଲା ସବୁବେଳେ କ'ଣ ହୁଏ ନା ଦୁଇଟା ସେଣ୍ଟେନ୍ସ ଭିତରେ ଯୋଉ ଗ୍ୟାପଟାକୁ ହିଁ କୁହାଯାଉଛି ହଉଛି ଲାଇନ୍ ସ୍ପେସିଂ। ତ ଏଠି କରେକ୍ଟ ଆନ୍ସର ଆପଣଙ୍କର ଏ, ଗୋଟେ line space between the lines of text. ଯୋଉ ଲାଇନ୍ସ ମିନ୍ସ ସେଣ୍ଟେନ୍ସ ଯୋଉଟା ଆମେ କହିବା, ଫାର୍ଷ୍ଟ ଲାଇନ୍ ଯୋଉଟା, ସେକେଣ୍ଡ ଲାଇନ୍, ତାଙ୍କ ଭିତରେ ଯୋଉ ଗ୍ୟାପଟାକୁ ତାକୁ ଯୋଉ ବଢେଇବା କମିବା, ସେଇଟାକୁ କୁହାଯାଉଛି କ'ଣ? ଲାଇନ୍ ସ୍ପେସିଂ କୁହାଯାଉଛି। ଓକେ, ତ ଏଠି 2 ନମ୍ବରରେ ଏ ହେଉଛି କରେକ୍ଟ ଆନ୍ସର। 3 ନମ୍ବର ଯିବା, how to insert tables in slide. ତ ସ୍ଲାଇଡ୍ ମିନ୍ସ ହେଲା ପାୱାର ପଏଣ୍ଟରେ ଯେତେ ଗୁଡ଼ାକୁ ପେଜେସ୍ ଗୁଡ଼ା ଆମେ ଦେଖୁଛେ, ସେଟା ସବୁ ସ୍ଲାଇଡ୍ କୁହାଯାଏ। ତ ଏଠି ସେମିତି ସ୍ଲାଇଡ୍ କହୁଛି, ସ୍ଲାଇଡ୍ରେ ଆମେ ପିକ୍ଚର ବା ଟେବୁଲ ଏଠି ଦେଇଛି, ଟେବୁଲ ଇନସର୍ଟ କରିବା କିପରି? Option A, click on insert table from layout or content pane of slide, ସେମିତି insert tab from insert menu. Option C, tables cannot be inserted in slides. Then option D, A and B. Option A କହୁଛି A ବି ହେଇପାରିବ, B ବି ହେଇପାରିବ। ତ ପିଲାମାନେ, ଏଠି କରେକ୍ଟ ଆନ୍ସର ହେଉଛି ଆକ୍ଚୁଆଲି ହେଉଛି D option ହବ, A and B. First ହେଲା C କୁ ଆପଣ ଏଠି କାଟି ଦେଇପାରିଲେ ଯେ tables cannot be inserted in slide, ଏଇଟା ତ ଭୁଲ କଥା, ଟେବୁଲ ଆମେ ଇନସର୍ଟ କରେଇ ପାରିବା। ଫାର୍ଷ୍ଟ କଥା ହେଲା click on insert table from layout content. ଆମେ ଇନସର୍ଟ କୁ ଟ୍ୟାବ କୁ ଯିବା, ଦେନ୍ କ୍ଲିକ୍ କରି ସେଠି ଟେବୁଲ ମଧ୍ୟ ଆମେ ଅପଲୋଡ କରିପାରିବା। ସେମିତି ଇଏ ମଧ୍ୟ ସେମ୍, ଇନସର୍ଟ ଟ୍ୟାବ କୁ ଯିବା, ଇନସର୍ଟ ମେନୁରୁ ଆମେ ଆଣିପାରିବା। ସୋ ଇନସର୍ଟ ଟେବୁଲ ଆମେ ସ୍ଲାଇଡର ଇନସର୍ଟ କରେଇ ପାରିବା। ତେଣୁ ଏଠି ନଟ୍ କହିଛି, ତ ଏଇଟା ହିଁ କ୍ୟାନସେଲ ହେଇଗଲା। ତ ଏଠି option A and B both are correct, so option D ହେଉଛି ଏଠି correct answer. 4 number, holding down the shift key and rotate the image will rotate in increase of. ସେ କହୁଛି ଆମେ କୌଣସି ଇମେଜକୁ ଆମେ ଇନସର୍ଟ କରିଦେବା ଏଠି, କରିସାରିଲା ପରେ ସିଫ୍ଟ କି ସହିତ ଯେତେବେଳେ ଆମେ ତାକୁ ରୋଟେଟ୍ କରେଇବା, ତ କେତେ ଡିଗ୍ରୀ ଆଙ୍ଗେଲରେ ଆକ୍ଚୁଆଲି ରୋଟେଟ୍ ହବ ଗୋଟେ ଇମେଜଟେ? ତ ଏଠି ପିଲାମାନେ ଜାଣି ରଖନ୍ତୁ କି 15 ଡିଗ୍ରୀ ରୋଟେଟ୍ ହବ, 15 ଡିଗ୍ରୀ। କୌଣସି ଇମେଜକୁ ଆମେ ସିଫ୍ଟ କି ଥ୍ରୋରେ ଯେତେବେଳେ ରୋଟେଟ୍ କରେଇବା, ସେତେବେଳେ କ'ଣ ହବ ନା 15 ଡିଗ୍ରୀ ସେ ଥରେ ରୋଟେଟ୍ ହୁଏ। କିନ୍ତୁ ଯେତେବେଳେ ନର୍ମାଲି ଆମେ ମାଉସରେ ରୋଟେଟ୍ କରିବା, ସେମିତି କିଛି ନୁହଁ, 1 ଡିଗ୍ରୀ 2 ଡିଗ୍ରୀ ମଧ୍ୟ ମଲ୍ଟିପୁଲ ଡିଗ୍ରୀ ଆମେ ତାକୁ ମୁଭ୍ କରିପାରିବା। ବଟ୍ ଯେତେବେଳେ ଆମେ ସିଫ୍ଟ କି ୟୁଜ୍ କରିବା, ଯେତେବେଳେ ଇମେଜକୁ ରୋଟେଟ୍ କରିବା, ସେ 15 ଡିଗ୍ରୀ ହିଁ ରୋଟେଟ୍। ଓକେ, ନେକ୍ସଟ ଯିବା 5 ନମ୍ବର।
What is the term used when an image changes the directions it faces? Image କୁ ଆମେ କଣ ଇଫେକ୍ଟସ ଦବା ଯେତେବେଳେ ତାର ଡିରେକ୍ସନ ସେ ଚେଞ୍ଜ କରେଇବ? ତା ମାନେ ଲେଫ୍ଟ ଟୁ ରାଇଟ୍ ବୁଲୁଥିବ ବା ରାଇଟ୍ ଟୁ ଲେଫ୍ଟ ଯେତେବେଳେ ବୁଲୁଥିବ, ତ ସେଇ ଯୋଉ ଜିନିଷଟାକୁ ଆକ୍ଚୁଆଲି ଡିରେକ୍ସନ ଚେଞ୍ଜେସ୍ କୁହାଯାଏ। ତାହେଲେ ଏଠି ଆପଣ କୁହନ୍ତୁ କୋଉ ଆନ୍ସରଟା ହବ? ଡିରେକ୍ସନ ଚେଞ୍ଜ କରିବାଟା ସେ ଯୋଉ ଟର୍ମଟା କଣ, ଆକ୍ଚୁଆଲି ୱାର୍ଡଟା କଣ କୁହାଯିବ ଡିରେକ୍ସନ ଚେଞ୍ଜେସକୁ? ଯେମିତିକି group, option B flip, C rotate, option D ହେଉଛି ବି ଆଣ୍ଡ ସି। ଏଠି କରେକ୍ଟ ଆନ୍ସର ଆପଣଙ୍କର ହେଉଛି ସି, ରୋଟେଟ୍। ଯେତେବେଳେ ଆମେ ରୋଟେଟ୍ କରିବା, ଇମେଜର କଣ ହଉଛି ନା ଆପଣଙ୍କ ଡିରେକ୍ସନ ଚେଞ୍ଜେସ୍ ହୁଏ। ସୋ ଇମେଜ ଯେତେବେଳେ ଫେସେସ୍ ଡିରେକ୍ସନ ଚେଞ୍ଜ ହଉଛି ମାନେ ଏଟା ରୋଟେଟ୍ କରାଯାଏ, ସେ ଟର୍ମଟାକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 6 number. The maximum zoom percentage in Microsoft PowerPoint is dash. Maximum ଆମେ ପେଜ ଭ୍ୟୁଟାକୁ କେତେ ପରସେଣ୍ଟ ପେଜଟାକୁ ବଢେଇ ପାରିବା, ପେଜର ଲେଆଉଟ ଯୋଉଟାକୁ ଆମେ ଫ୍ରଣ୍ଟ ପେଜଟାକୁ କେତେ ଜୁମ୍ କରିପାରିବା? ତ କରେକ୍ଟ ଆନ୍ସର ଦେଖନ୍ତୁ ଏଠି ଆପଣଙ୍କର C, 400 answer. The maximum zoom percentage in Microsoft PowerPoint 400. ତେଣୁ ଆପଣ ସେମିତି ବି ଅଛି ଜୁମ୍ ପରସେଣ୍ଟେଜ ଆପଣଙ୍କର ୱାର୍ଡରେ ମଧ୍ୟ, ଏକ୍ସେଲରେ, ପାୱାର ପଏଣ୍ଟ ରହିଲା। ସେମିତି ଆପଣଙ୍କର ୱାର୍ଡରେ ହେଲା ମ୍ୟାକ୍ସିମମ୍ 500, ଏକ୍ସେଲରେ ବି 400, ଆଉ ଏଠି ମଧ୍ୟ ପାୱାର ପଏଣ୍ଟରେ 400। କିନ୍ତୁ ୱାର୍ଡରେ 500 ଜୁମ୍ ପରସେଣ୍ଟେଜଟା ମନେ ରଖିଥିବେ। ମିନିମମ୍ ସବୁ ବୋଥ ଗୁଡ଼ାରେ ସମସ୍ତଙ୍କର ତିନି ଜଣଙ୍କର 10% ମିନିମମ୍। ମ୍ୟାକ୍ସିମମ୍ ହେଲା ହେଉଛି ଏକ୍ସେଲ ଆଉ ପାୱାର ପଏଣ୍ଟରେ 400, ଆଉ ୱାର୍ଡରେ ହେଲା 500। Okay, next question, 7 number. What is the shortcut key to start presentation from current slide? ସେ କହୁଛି ଯୋଉ ପ୍ରେଜେଣ୍ଟେସନ ଆମେ କରିବା, ସପୋଜ ସ୍ଲାଇଡ ସବୁ ଅଛି ଲେଫ୍ଟ ସାଇଡରେ, ତ ଆମେ ବହୁତ ଗୁଡ଼ାଏ ସ୍ଲାଇଡ ଦେଖାଉଛେ। ତ କରେଣ୍ଟଲି ସପୋଜ ଆମେ 2, 3, 4 ଏମିତି ସ୍ଲାଇଡକୁ ପଳେଇ ଆସିଛେ, ତ 4 ନମ୍ବର ସ୍ଲାଇଡକୁ କେମିତି ଡାଇରେକ୍ଟଲି ଶୋ କରିବା, ଏଠି ସେଇଟା ପଚାରିଛି ସେ। ତ ଏଠି ସର୍ଟକଟ କି ହଉଛି ଅପସନ ଡି ହବ, Shift plus F5, Shift plus F5। ଦେଖନ୍ତୁ, ଏଇଟା ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏଇଗୁଡ଼ା ସବୁ ଲେଫ୍ଟ ସାଇଡରେ ହେଲା ଆପଣଙ୍କର ସ୍ଲାଇଡ। ଯେତେବେଳେ ମୁଁ ଆପଣଙ୍କୁ ଦେଖନ୍ତୁ, ଏଟା ଆପଣଙ୍କ କ୍ୱେଶ୍ଚନ ନମ୍ବର 7 ଆମେ ଅଛୁ। ଯେତେବେଳେ ସିଙ୍ଗଲ ମୁଁ F5 press କରିବି, F5 ଯେତେବେଳେ ପ୍ରେସ୍, ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ଆପଣଙ୍କର ଆସିଯାଉଛି। ଏଟା ହେଲା ଯେତେବେଳେ ଆମେ ହୋମ୍ ମାରିବା, କଣ୍ଟ୍ରୋଲ ପ୍ଲସ୍ ହୋମ୍, ଏଟା ଫାର୍ଷ୍ଟ ପେଜ ପଳେଇ ଆସିବ। କ୍ୱେଶ୍ଚନ ନମ୍ବର ଆମେ କେତେ ଥିଲେ? 7 ଥିଲେ। ଯେତେବେଳେ F5 press କରିବି, ଆପଣ ଫୁଲ୍ ସ୍କ୍ରିନ୍ ହେଇଗଲା, ଫାଷ୍ଟକୁ ପଳେଇଗଲା। କିନ୍ତୁ ଥିଲେ କୋଉଠି? କ୍ୱେଶ୍ଚନ ନମ୍ବର 7। କିନ୍ତୁ ସେ କହୁଛି ନାଇଁ, ଯୋଉ କ୍ୱେଶ୍ଚନ ନମ୍ବର 7 ଆପଣ ଅଛନ୍ତି, ସେ 7 ଡାଇରେକ୍ଟ କେମିତି ଆସିବ ନା ଆପଣ ଏଠି Shift plus F5 press କରିବେ, ଦେଖନ୍ତୁ ଡାଇରେକ୍ଟ 7 ଏକେବାରେ ଫୁଲ୍ ସ୍କ୍ରିନ୍ ଆସିଗଲା। ତେଣୁ ଏଠି କରେକ୍ଟ ଆନ୍ସର, ସ୍ଲାଇଡକୁ ଆମେ କରେଣ୍ଟ ସ୍ଲାଇଡ, ଯୋଉ ସ୍ଲାଇଡରେ ଆମେ ଥିବା ତାକୁ ଫୁଲ୍ ସ୍କ୍ରିନ୍ ଯେତେବେଳେ କରିବା, ପ୍ରେଜେଣ୍ଟେସନ ଯେତେବେଳେ କରିବା, ସିଫ୍ଟ ପ୍ଲସ୍ F5 ଆମେ ସର୍ଟକଟ କି ୟୁଜ୍ କରିବା। ଓକେ ପିଲାମାନେ, ନେକ୍ସଟ 8 ନମ୍ବରକୁ ଯିବା। 8 number, to start slide show of presentation. ଯେତେବେଳେ ଆମେ ସ୍ଲାଇଡ ଶୋ କରୁଛୁ, ପ୍ରେଜେଣ୍ଟେସନ ଯେତେବେଳେ ଆମେ ଦବୁ, ତ ସେତେବେଳେ କଣ କରାଯାଏ? Hit 5 key, hit F5 key press କରିବା। ଅପସନ ବି କହୁଛି ନା from slide show menu choose from beginning, ନା ସ୍ଲାଇଡ ଶୋ ଆମେ ୟୁଜ୍ କରିବା ଫ୍ରମ୍ ଷ୍ଟାର୍ଟ, ପ୍ରଥମରୁ ଆରମ୍ଭ ହେବ। ଅପସନ କହୁଛି from slide show menu choose rehearse timing. ତ ଏଠି କରେକ୍ଟ ଆନ୍ସର ହଉଛି ଏ ଆଣ୍ଡ ବି, ମାନେ ଅପସନ ନମ୍ବର ଡି। ମାନେ 5 କି ଆମେ ଯେତେବେଳେ F5 press କରିବା ମଧ୍ୟ ଫାଷ୍ଟ ଷ୍ଟାର୍ଟ ହେଇଯିବ। ଆଉ ସେ କହୁଛି ସ୍ଲାଇଡ ବିଗିନିଂ ଫ୍ରମ୍ ଦି, ହଁ, ବିଗିନିଂ କୁ ଯାଇକି ଆମେ ମଧ୍ୟ କଣ କରିପାରିବା? ସ୍ଲାଇଡ କୁ ଚୁଜ୍ କରି କରିପାରିବା। ତ ଏଇଟା ପ୍ରେଜେଣ୍ଟେସନ ଆମେ ଦେଇପାରିବା। ଓକେ, ତେଣୁ ଏଠି କରେକ୍ଟ ଆନ୍ସର ଆପଣଙ୍କର ଡି ହେଉଛି କରେକ୍ଟ ଆନ୍ସର। ଓକେ, ତ ଏଇ ମଝିରେ ଏଇଟା ଆକ୍ଚୁଆଲି କିଛି ନୁହଁ, ଏଇଟା ଲେଖା ହେଇଯାଇଛି, ଗୋଟେ ରହିଯାଇଛି, ଏଇଟାକୁ ଆମେ ଇରେଜ କରିଦେବା, ଡିଲିଟ କରିଦେବା। ଠିକ ଅଛି, ନେକ୍ସଟ ଯିବା ଆମେ। 8 ନମ୍ବର ଗଲା, 9 number. Animation schemes can be applied to dash in the presentation. Animation scheme ଟା ଆମେ ଆକ୍ଚୁଆଲି କୋଉଠି ପକେଇ ପାରିବା? ଆପ୍ଲାଏଡ ଆନିମେସନ ସ୍କିମ୍ ଟା ଆମେ କୋଉ ଜାଗାରେ ପକେଇ ପାରିବା? ଅପସନ ଏ ଅଲ୍ ସ୍ଲାଇଡ୍ସ ରେ ପକେଇ ପାରିବା, ଅପସନ ବି ସିଲେକ୍ଟେଡ ସ୍ଲାଇଡ୍ସ ରେ, ସି କହୁଛି କରେଣ୍ଟ ସ୍ଲାଇଡ ରେ। ତାହେଲେ କୋଉ ଜାଗାରେ ଆମେ ପକେଇ ପାରିବା? କରେକ୍ଟ ଆନ୍ସର ଆପଣଙ୍କର ଅଲ୍ ଅଫ the above. ଆମେ ସବୁ ସ୍ଲାଇଡରେ ପକେଇ ପାରିବା। ଯୋଉ ସ୍ଲାଇଡ ସିଲେକ୍ଟ ବି କରିଥିବା ସେ ସ୍ଲାଇଡରେ ମଧ୍ୟ ଆମେ ଆନିମେସନ ଦେଇପାରିବୁ ଏବଂ କରେଣ୍ଟ ସ୍ଲାଇଡ, ଯୋଉ ସ୍ଲାଇଡରେ ଆମେ କାମ କରେଣ୍ଟଲି କରୁଥିବା ସେ ଜାଗାରେ ମଧ୍ୟ ଦେଇପାରିବା। ମାନେ ହୋଲ ସବୁ ଗୁଡାରେ ଦେଇପାରିବା, କିଛି ମଲ୍ଟିପୁଲ ସିଲେକ୍ଟ କରିକି ମଧ୍ୟ ଦେଇପାରିବା ଏବଂ ଯୋଉ ସ୍ଲାଇଡ, ସିଙ୍ଗଲ ସ୍ଲାଇଡରେ ଆମେ ଯୋଉଠି କାମ ବି କରୁଥିବା ସେଇ ଜାଗାରେ ମଧ୍ୟ ଆମେ ଆନିମେସନଟି ଆପ୍ଲାଏ କରିପାରିବା। ତ ଏଠି ଅପସନ ଡି ହେଉଛି correct answer. Then option 10, sorry, question number 10.
Question number 10, a chart can be put as a part of the presentation. ଯେତେବେଳେ ଆମେ ପ୍ରେଜେଣ୍ଟେସନ ବା ପାୱାର ପଏଣ୍ଟ ଯେତେବେଳେ ପ୍ରେଜେଣ୍ଟେସନ କରୁଛେ, ତ ଚାର୍ଟ କୁ କେମିତି ଆଣିବା? ଫାର୍ଷ୍ଟ କୋଉଠୁ ପାଇବା? ଅପସନ ଏ, ଇନସର୍ଟ ଟ୍ୟାବ କୁ ଯିବା, ଦେନ୍ ଚାର୍ଟ ପାଇଯିବା। ଅପସନ ବି ଆପଣଙ୍କର ସେମିତି insert then pictures then chart କହୁଛି। Option C, edit then chart. Option D, view then chart. ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହଉଛି ଆପଣଙ୍କର ଇନସର୍ଟ ଦେନ୍ ଆପଣ ଚାର୍ଟ ପାଇବେ, ଇନସର୍ଟ ଦେନ୍ ଚାର୍ଟ। ତ ଏ ହଉଛି କରେକ୍ଟ ଆନ୍ସର ଏଠି ହବ। ଯେତେବେଳେ ଦେଖି ବି ପାରିବେ ଇନସର୍ଟ ଆଣ୍ଡ ଚାର୍ଟ, ଇନସର୍ଟ କୁ ଯିବେ, ଏଠି ଆପଣଙ୍କର ଚାର୍ଟ ରହିଛି, ଚାର୍ଟ ଇନସର୍ଟ ବଟନ ଚାର୍ଟ କରିପାରିବେ। ବୁଝିପାରିଲେ? ତ ଇଏ ଥିଲା ହଉଛି କରେକ୍ଟ ଆନ୍ସର ଆପଣଙ୍କର ଏ। ଠିକ ଅଛି ପିଲାମାନେ, ତ ଆଜି ହିଁ ଆପଣଙ୍କର 10 କ୍ୱେଶ୍ଚନ ଥିଲା ଟୋଟାଲ ପାୱାର ପଏଣ୍ଟରେ। ୟା ପୂର୍ବରୁ ମଧ୍ୟ କ୍ଲାସେସ୍ ହେଇଛି, ତାର ମଧ୍ୟ କ୍ଲାସ ଗୁଡ଼ିକ ଆପଣ ଦେଖିପାରିବେ। ତ ଆମେ ବର୍ତ୍ତମାନ ସୁଦ୍ଧା OSSS ର maximum fundamental, MS Word, Excel, PowerPoint ସବୁଗୁଡ଼ିକ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କୁ ଦେଇସାରିଛୁ। ତ କମ୍ପ୍ଲିଟଲି ଆମେ କମ୍ପ୍ୟୁଟର କୋର୍ସେସର ଟୋଟାଲ ଆପଣଙ୍କୁ MCQ provide କରିଦେଲୁ। ତେଣୁ ଆପଣ ସେଗୁଡ଼ାକୁ ପଢ଼ାପଢ଼ି କରନ୍ତୁ। ଏବଂ ଆମେ ବର୍ତ୍ତମାନ ନେକ୍ସଟ ୟାଠାରୁ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଆସିବ, ମିକ୍ସଡ ଆସିବ, ମାନେ ଫଣ୍ଡାମେଣ୍ଟାଲ, ଏକ୍ସେଲ, ପାୱାର ପଏଣ୍ଟ ଏବଂ ଆପଣଙ୍କର ୱାର୍ଡ ହଉନା କି ମିକ୍ସ ଟାଇପର କ୍ୱେଶ୍ଚନ ଆସିବ ବା MCQ ମଧ୍ୟ ତା ସହିତ ଆସିବ। ଦେନ୍ ଆପଣଙ୍କୁ ପ୍ରାକ୍ଟିସ କରାଯିବ, ଆପଣ ଆରାମସେ ପ୍ରାକ୍ଟିସ ହେଇଯିବ ଆପଣମାନଙ୍କର। ତେଣୁ ସେଇ ଅନୁସାରେ ଆପଣମାନେ ରେଗୁଲାରଲି ପଢ଼ାପଢ଼ି କରନ୍ତୁ। ଏବଂ ସେମିତି ଆପଣ ପିଲାମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଯଦି ସବସ୍କ୍ରାଇବ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ ପିଲାମାନେ, ତାହେଲେ କମେଣ୍ଟ କରନ୍ତୁ ଏବଂ ସମସ୍ତେ ଆମର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଆଭେଲେବୁଲ୍ ଅଛି, ନହେଲେ ଡିସପ୍ଲେ ହେଉଥିବା ମୋବାଇଲ ନମ୍ବର ମଧ୍ୟ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ଚ୍ୟାନେଲଟିକୁ ଭିଜିଟ୍ କରିନିଅନ୍ତୁ, ଜବ୍ ଅପଡେଟ୍ ପ୍ରୋଭାଇଡ କରାଯାଉଛି। ଓକେ ପିଲାମାନେ, ତ ଆମେ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। Bye bye, take care.